ଶାଗ ମାଛ ଦରରେ ନିଯୁକ୍ତିର ପ୍ରଲୋଭନ ଦେଖାଇ ଚାଷୀମାନଙ୍କ ଠାରୁ ଜମି ନେଲା ପରେ 7ରୁ 8 ବର୍ଷ, 10 ବର୍ଷ, 12 ବର୍ଷ ଧରି ନିଷ୍ଠାପର ଭାବେ କାମ କରି ଆଜି ଏଇ କମ୍ପାନୀକୁ, ଓଟିଭି କର୍ତ୍ତୃପକ୍ଷଙ୍କୁ ଆଜି ଏତେ ସ୍ଥାନକୁ ନେଲା ପରେ କମ୍ପାନୀର ଶ୍ରମିକମାନଙ୍କ ପ୍ରତି ଯେଉଁ ବ୍ୟବହାର, ଛୋଟ ଛୋଟ କାରଣକୁ ନେଇ 400ରୁ 500 କିଲୋମିଟର ଦୂର ପର୍ଯ୍ୟନ୍ତ ପିଲାମାନଙ୍କୁ ବଦଳି କରାଯାଉଛି, ଛଟେଇ କରାଯାଉଛି। ତାର ପ୍ରତିବାଦରେ ଓଟିଭି ଶ୍ରମିକ ସଂଘ ସାରୁଅର ଗଣଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଯେହେତୁ କମ୍ପାନୀ ଓଡ଼ିଶାର ଏକ ଲବ୍ଧ ପ୍ରତିଷ୍ଠିତ ମିଡ଼ିଆ ହାଉସ୍, ତେଣୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବୋଧହୁଏ ଅନ୍ୟ ମିଡ଼ିଆ ଭାଇମାନେ ସାହସ କରୁନାହାନ୍ତି, ତେଣୁ ଧାରଣାକୁ ସମର୍ଥନ କରୁନାହାନ୍ତି, ଧାରଣାକୁ ସହଯୋଗ କରୁନାହାନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ଚାଷୀ ପରିବାରରୁ ଆସିଛନ୍ତି, ଯେଉଁମାନେ ମିଡ଼ିଲ୍ କ୍ଲାସ୍, ଯେଉଁମାନେ ଲୋଅର୍ ମିଡ଼ିଲ୍ କ୍ଲାସ୍, ସେମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କର ସ୍ୱରକୁ ଆଗକୁ ଆଗକୁ ନିଅନ୍ତୁ। 5 ଦିନ ହେଇଗଲାଣି, ଆଜି ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି। ବର୍ଷା ଉଠେଇଛି, କିଛି ଅସୁବିଧା ନାହିଁ। ତେଣୁ ଅନୁରୋଧ କରୁଛୁ, ଏଇ ନୀତି କେବଳ ଏଠାରେ ନୁହେଁ, ଆଜି ତରତୁଆଠାରେ ମଧ୍ୟ ହେଇଛି। ଓଡ଼ିଶାର କୋଣେ ଅନୁକୋଣେ କମ୍ପାନୀର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆମର ଭିଡ଼ିଓକୁ ଗୋଟିଏ ସେୟାର କରନ୍ତୁ, ଆପଣ ଗୋଟିଏ ମନ୍ତବ୍ୟ ଦିଅନ୍ତୁ, ଲାଇକ୍ କରନ୍ତୁ, ଯେମିତି ଆମର ସ୍ୱର, ସାଧାରଣ ଜନତାର ସ୍ୱର ସରକାରଙ୍କ କମ୍ପାନୀ ମାରଣ ନୀତି ବିରୁଦ୍ଧରେ ଉତ୍ତୋଳନ ହେବ, ସରକାରଙ୍କ କାନରେ ପଡ଼ିବ, ସରକାରଙ୍କ ନିଦ ଭାଙ୍ଗିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ ତତ୍ସହିତ ଅନୁରୋଧ କରୁଛୁ, ଯଦି ଆଜି ଏମାନଙ୍କୁ ଛଟେଇ କରାଯାଉଛି, ତେବେ ସେମାନଙ୍କର ଜମି ସେମାନଙ୍କୁ ପୁନଶ୍ଚ ଫେରାଇ ଦିଆଯାଉ। ଆମର ଆଉ କିଛି ଅଧିକ କହିବାର ନାହିଁ। ଜୟ ଜଗନ୍ନାଥ।